ଗାଡ଼ି ଓରିଜିନାଲ 8000 ଗାଡ଼ି କିଲୋମିଟର ଚାଲିଛି।
କେତେ ଗୋଟେ ମନ୍ଥଲି EMI ଧରିବେ ଭାଇ?
7000, 8000।
ହେଇଯିବ?
ଆରାମସେ ହେଇଯିବ। 30,000 ଗାଡ଼ିରେ ବି ଡିପିରେ ଯାଇଛି ଏଇ ଗାଡ଼ି।
କୋଉ ଗାଡ଼ି ହେଇଗଲା?
ଗୋଟେ ଭର୍ନା 2000 21ର ଟପ୍ ମଡ଼େଲ, ତାର 9 ଲକ୍ଷ 50 ଲକ୍ଷ ଗାଡ଼ି ଫାଇନାଲ ହେଇଥିଲା।
ଭର୍ନା ଭଳିଆ ଗାଡ଼ି 30,000।
ସେ 30,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଦେଇଛି। ଡେଲିଭରି କଲେ ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯିଏ ଆସିବେ, ତାକୁ 30 ଲିଟର ତେଲ ଦେବି।
ଲକ୍ଷ୍ମୀ ଆସୋସିଏଟ୍ର ଲେଟେଷ୍ଟ କଲେକ୍ସନ୍ ନେଇ ଆସିଛି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଆପଣଙ୍କର ସବୁବେଳେ ଡିମାଣ୍ଡରେ ଗୋଟେ ଡିଜେଲରେ ଲମ୍ବା ସେଡାନ୍ ହେଇଥିବ, ସନରୁଫ୍ ଥିବ, ଡୁଆଲ୍ ପର୍ପୋଜାଲ୍ ଆପଣ ନେଇକି ୟୁଜ୍ କରିବେ, ସେ ଗାଡ଼ି ବି ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ଅଜୁ ଭାଇ ଚ୍ୟାନେଲକୁ welcome କରିବା, କାରଣ ଭାଇ ହିଁ ଆପଣଙ୍କୁ ଅପଡ଼େଟ୍ ଦେବେ ସବୁ ଗାଡ଼ି ବିଷୟରେ। ଆଉ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ସବୁ ଚାଲିଛି ଠିକ୍ ଠାକ୍?
ଚାଲିଛି ଠିକ୍ ଠାକ୍।
ଆଉ ଆମର ଲକ୍ଷ୍ମୀ ଆସୋସିଏଟ୍ ଟିକେ ବାଟ ଭାଇ କୁହନ୍ତୁ।
ଲକ୍ଷ୍ମୀ ସେଟାର ବାଟ ଆପଣଙ୍କର ହେଉଛି ପୁରା ଜୟଦେବ ଛକରୁ ଆପଣ ଆସିବେ, ଠିକ୍ 100 କିଲୋମିଟର, 100 ମିଟର ଖଣ୍ଡେ ଆସିବେ, ମୋର ଅଫିସଟା। ଆଉ ହୋଟେଲ ମେ ଫେୟାର ପାଖରେ ମୋର ପାର୍କିଂଟା। ନମ୍ବର ତ ଦିଆହେଇଥିବ, ମୋତେ ଭିଜିଟ୍ କରି କଲ୍ କଲେ ମୁଁ ରିସିଭ୍ କରିଦେବି ଆଉ।
ଆପଣ ଭାଇ ସବୁବେଳେ ଆଭେଲେବୁଲ୍ ଅଛନ୍ତି?
ମୁଁ ସବୁବେଳେ ଆଭେଲେବୁଲ୍ ଅଛି।
ଆଜ୍ଞା, ଆସନ୍ତୁ ଭାଇ, କଲ୍ କଲେ ବି ଭାଇ ଆପଣଙ୍କୁ ପହଞ୍ଚେଇରେ ହେଲ୍ପ କରିବେ ଜୟଦେବ ବିହାର ପାଖରେ ଆସିକି। ଆଉ ଆମର ଭାଇ, କ'ଣ କେତେ ଆଜି ମିନିମମ୍ ବଜେଟ୍ ରହିବ?
ମିନିମମ୍ ବଜେଟ୍ ରହିବ ଆଜି 2 ଲକ୍ଷ 80ରୁ ଷ୍ଟାର୍ଟ କରିବା।
2 ଲକ୍ଷ 80?
80।
କେତେ ପର୍ଯ୍ୟନ୍ତ ଅଛି ଭାଇ?
ଅଛି, 12 ଲକ୍ଷ ପର୍ଯ୍ୟନ୍ତ ଅଛି।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ଆମର ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ସବୁ ସେଗମେଣ୍ଟର ଗାଡ଼ି ଆପଣ ବର ବାରାତ ପାଇଁ ପାଇବେ, ବାରାତ ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ି ବି ଆପଣ ପାଇଯିବେ ଆଜିର ଭିଡ଼ିଓରେ। ବେଶୀ ଡେରି କରିବେନି, କିନ୍ତୁ ପ୍ରଥମ ଗାଡ଼ି ଦେଖିବା ଯେଉଁଟା ମୋଷ୍ଟ ଆମର କମ୍ପାରେଟିଭରେ ମୋଷ୍ଟ ସେଲିଂ ଗାଡ଼ି ଆଉ ଆପଣଙ୍କୁ ଜବରଦସ୍ତ କମ୍ଫର୍ଟ ସାଙ୍ଗରେ ଫିଚର ପ୍ୟାକ୍ ଗାଡ଼ି ପାଇଁ ମିଳିବ ଆପଣଙ୍କୁ। କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ STX?
ଏଟା STK ପ୍ଲସ୍ଟା ଅଛି, 2020ର। BS6 model ଅଛି, ଚାଲିଛି ଓରିଜିନାଲ 53,000 ଚାଲିଛି ଗାଡ଼ି।
ୟୁରିଆ ବାଲା ରହିବ ନାଇଁ?
ୟୁରିଆ ବାଲା ରହିବ। ଆଉ ଚାରିଟାଙ୍କ ଟାୟାର ବି ନୂଆ ଅଛି, ଓରିଜିନାଲ କଲରରେ ଗାଡ଼ି ଅଛି, କେଉଁଠି ରିପେଣ୍ଟ ହେଇନି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ଗାଡ଼ିର ସରିଯାଇଛି, ଇନ୍ସୁରାନ୍ସ ମୁଁ ନୂଆ କରିକିନି ଦେବି।
କରିକି ଦେବେ। ଆଉ ଆମର କ'ଣ କେତେ ରଖୁଛନ୍ତି ମାଣିଆ?
ଏଇଟା 9 ଲକ୍ଷ 40 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକିନି ଗାଡ଼ି।
9 40 ଅଛି?
9 40।
ଆଉ ଭଲ ରେଟ୍ ହେବ ଆସିଲେ?
ଭଲ, ନିଶ୍ଚୟ ରେଟ୍ ରହିବ।
ଏଇଟା ଆସ୍କିଂ ରେଟ୍ ଅଛି ନାଇଁ?
ଆସ୍କିଂ ରେଟ୍ ଅଛି। ମାର୍କେଟରେ କିଆ ଯେତେ ଅଛି, ସମ୍ପୂର୍ଣ୍ଣ ରେଟ୍ ମୋ ପାଖରେ ହିଁ କମ୍ରେ ଅଛି। ଭଲ ଗାଡ଼ି ଅଛି। ଆସନ୍ତୁ, ଦେଖନ୍ତୁ।
ଫାଷ୍ଟ ଓନର ତ ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି ମୋର ସମ୍ପୂର୍ଣ୍ଣ। ଲକ୍ଷ୍ମୀ ସେଟା ସବୁ ଗାଡ଼ି ଫାଷ୍ଟ ଓନର।
ଗଡ଼ିଥିଲା କେତେ ଗାଡ଼ିଟା?
53,000 ଚାଲିଛି।
ପୁରା ଜେନ୍ୟୁନ୍?
ଜେନୁଇନ୍।
ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ପୁରା ଆପଣଙ୍କର ଯଦି ଅଛି କହିବ 80-90% ଭଳିଆ ଟାୟାର ଅଛି ନାଇଁ?
90% ପାଖାପାଖି ଟାୟାର ଅଛି।
ଆଜ୍ଞା, ଆଉ ଆମର କିଆର ସେଲ୍ଟୋସ୍ ଦେଖିଲେ, ଡିପି ବି ଏଥିରେ କେତେ, ଦେଢ଼ ଲକ୍ଷ ଟଙ୍କା ଦେଲେ ହେବ?
ଦେଢ଼ ଦୁଇ ଖଣ୍ଡ ଦେଲେ ଆରାମସେ ଲୋନ୍ ହେଇଯିବ।
ହେଇଯିବ। କେତେ ୱାନ୍ ୱିକ୍ରେ କରିକି ଦେବେ ଫାଇନାନ୍ସ?
3 ଦିନ କରିକି ଦେଇଦେବି।
ହେଇଯିବ ତ?
3 ଦିନ, ଆଉ ସେମ୍ ଡେରେ ଓନରସିପ୍ କରିବି ଦେଇଦେବି।
ଆଜ୍ଞା, ମାନେ ପେପରକୁ ନେଇ କୌଣସି ଅସୁବିଧା ନାହିଁ?
କି ପେପର ନେଇ ଲକ୍ଷ୍ମୀ ସେଟା ଯେତେ ବି ଗାଡ଼ି ନେଇଛନ୍ତି, କୌଣସି ପେପର ପାଇଁ କେବେ ଅସୁବିଧା ହେଇନି। ପେପର ସାଙ୍ଗେ ସାଙ୍ଗେ କରି ଲୋକଙ୍କୁ ଦିଆ ହୁଏ।
ଆଉ ଦେଖିଲେ ଡିଜେଲରେ କିଆର ସେଲ୍ଟୋସ୍ STK plus ଅଛି ଆପଣମାନଙ୍କ ପାଇଁ। ଡିଜେଲରେ ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ ଗାଡ଼ି ରହିବ। ନେକ୍ସଟ ଦେଖିବା, ମାରୁତି ସୁଜୁକିର ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଅଛି ବାଲେନୋ। ଆଉ ଏଇଟା ଆପଣଙ୍କର ଭଦ୍ରକ ନମ୍ବର ରହିବ, ଚଏସ୍ ନମ୍ବର ଅଛି 8686। ଏଇଟା ବି କୋଉ ଇୟର?
ଏଟା 2018 ଡେଲ୍ଟା, ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ଆମର 60,000 ଗାଡ଼ି ଚାଲିଛି। ଆଉ ଚାରିଟାଙ୍କ ଟାୟାର ବି ସେ ନୂଆ ପକେଇଛନ୍ତି, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି। ଗାଡ଼ି ଓରିଜିନାଲ କଲରରେ ଅଛି। ଗାଡ଼ି ପୁରା ରେଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ। ବାଲେନୋ ଡେଲ୍ଟା 18, ଚାଲିଛି 60,000।
60,000। କାମ ଭାଇ ସେମିତି କିଛି?
କିଛି କାମ ନାହିଁ। ଆପଣ ମେକାନିକ୍ ଆଣିବେ, ଗାଡ଼ି ଦେଖେଇବେ, ସୋରୁମ୍ରେ ବି ନେବେ, ନମ୍ବର ହିଷ୍ଟ୍ରି ଚେକ୍ କରି ଗାଡ଼ି ନେବେ।
ଚାଲିଥିଲା କେତେ ଗାଡ଼ିଟା ଭାଇ?
ଚାଲିଛି, 60,000 ଚାଲିଛି ଗାଡ଼ି।
60,000 ଚାଲିଛି। ଫ୍ରଣ୍ଟ ଲାଇଟ୍ଟା ଭାଇ ଟିକେ ଫଗ୍ ହେଉଛି କି?
ନାଇଁ, ଫଗ୍ ହେଉନି। ସେଇଟା ଏଇ କାକରରେ ପଡ଼ିକିନି ଟିକେ ଇଏ ହେଇଯାଇଛି ଆଉ।
ଆଜ୍ଞା, ଆଉ ଆମର ଯାହା ବି ଅଛି ଅପଡ଼େଟ୍ କରିଦେବେ?
ଅପଡ଼େଟ୍ କରିଦେବି।
ଆଜ୍ଞା, ଆଉ କେତେ ରେଟ୍ ଭାଇ ଏର?
ଏଇଟା ମୁଁ ରଖିଛି 5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକିନି ଦେବି।
5 ଲକ୍ଷରେ ନେଗୋସିଏସନ୍ ହେବ। କୋଉ ଇୟର ଥିଲା? 19?
ଏଇଟା 2018 ଲାଷ୍ଟର ଡେଲ୍ଟା।
18 last delta.
Delta petrol model, Manual.
manual transmission? Petrol. Next ଦେଖିବା, ଗୋଟେ ଅଳ୍ପ ରନିଂ ହେଇଥିବା ମିଡ୍ ସାଇଜ୍ ସେଡାନ୍ ଖୋଜୁଛନ୍ତି, ଡୁଆଲ୍ ପର୍ପୋଜାଲ୍ ପାଇଁ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ଓଲା ଉବରରେ ନେଇକି ବି ଚଲେଇ ପାରିବେ। ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ପୁରା ଟପ୍ ମଡ଼େଲ୍, SX model, alloy ହେରିକା ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ଭାଇ କୋଉ ଇୟର ରହିବ ଗାଡ଼ି?
ଏଇଟା 2018 ଗାଡ଼ି ଅଛି।
ଆଉ ଗାଡ଼ି ସମ୍ପୂର୍ଣ୍ଣ ଓରିଜିନାଲ କଲର୍ ଅଛି। ଗାଡ଼ି ଓରିଜିନାଲ 8000 ଗାଡ଼ି କିଲୋମିଟର ଚାଲିଛି।
ପୁରା ଜେନ୍ୟୁନ୍ ଚାଲିଛି।
ଜେନୁଇନ୍ ଚାଲିଛି, ଷ୍ଟେପିନ୍ ଖୋଲା ହେଇନି। ଟାୟାର ଚାରିଟାଙ୍କ ଦେଖନ୍ତୁ, କମ୍ପାନୀ ଟାୟାର ଅଛି।
ଦେଖିପାରୁଥିବେ, କମ୍ପାନୀ ଟାୟାର ମାନେ ରହି ରହି ଫାଟିଲାଣି, ନାଇଁ?
ବାକି ଅଛି ଆହୁରି।
ଆଜ୍ଞା, ମାନେ ଦେଖନ୍ତୁ, ରହି ରହି ଫାଟିଲାଣି ଟାୟାର।
ରହି ରହି ଇଏ ହେଲା।
ଆଜ୍ଞା, 8000 ମାତ୍ର ଚାଲିଛି।
ଚାଲିଛି।
କେତେରେ ଦେବେ ଏଇଟା?
ଏଇଟା ମୁଁ ରଖିଛି 5 ଲକ୍ଷ 45 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
5.45?
ଆଜ୍ଞା।
8 ଲକ୍ଷ, 8000 ଚାଲିଛି ନାଇଁ?
8000 ଚାଲିଛି ଗାଡ଼ି, ଓରିଜିନାଲ 8000 ଚାଲିଛି, ଓରିଜିନାଲ କଲର୍, କୋଉଠି ଟିକେ ରିପେଣ୍ଟ ହାତ ମରା ହେଇନି।
ମାନେ ଯଦି କହିବ କମ୍ପାନୀ ଗାଡ଼ି କହିଲେ ସମାନ ନାଇଁ?
କମ୍ପାନୀ କହିଲେ ସମାନ, ପୁରା କମ୍ପାନୀରୁ ନ୍ୟୁ ମଡେଲ ଯେମିତି ନ୍ୟୁ ବାହାରିବ, ସେଇଭଳିଆ କଣ୍ଡିସନରେ ଗାଡ଼ି ଅଛି।
ଆଉ ପୁରା ପଲିସ ଫଲିସ କରି ଦେବେ?
ପଲିସ ଫଲିସ କରି ପୁରା ରେଡି କରିକି ଦେବି।
ଆଜ୍ଞା, SX model ଅଛି ଏକ୍ସେଣ୍ଟର, ହ୍ୱାଇଟ୍ କଲର୍ରେ, ଆପଣ ଆସିକି ଦେଖିପାରିବେ। ଫାଷ୍ଟ ଭିଟି ଭିଟି SX ପେଟ୍ରୋଲରେ ଅଛି।
ଭିଟି ଭିଟି SX। ପେଟ୍ରୋଲ।
ଡିଜେଲ ଥିଲେ ଆପଣ ଟିକେ ଭୟ ହେଇଥାନ୍ତେ, ଏଇ ଗାଡ଼ି କେମିତି କ'ଣ କଣ୍ଡିସନରେ ଥବ, କ'ଣ ପାଇଁ ବିକିଲେ 8000 ଚଲେଇକି। କିନ୍ତୁ ଭିଟି ଭିଟି ପେଟ୍ରୋଲ ଅପସନରେ ଆପଣ ପାଇଯାଉଛନ୍ତି।
ସେ ଗାଡ଼ି ଯିଏ ଚଲାଉଥିଲେ ସେ ଏଜେଡ୍ ଲୋକ, ସେ ଗାଡ଼ିରେ ଆପଣ ଷ୍ଟିକର ବି ଏଲ୍ ଷ୍ଟିକର ଲାଗିଛି, ଛଡ଼ା ହେଇନି।
ଆଜ୍ଞା, ଲର୍ଣ୍ଣିଂରେ ଥିଲା ନାଇଁ?
ଲର୍ଣ୍ଣିଂରେ ଥିଲା।
ଆଜ୍ଞା, ଆପଣ ଆସିକି ଦେଖିଲେ, ଚଲାନ୍ତୁ ଗାଡ଼ି, ଆସି ଚଲାନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଯଦି ଆପଣଙ୍କୁ ଜବରଦସ୍ତ ଲାଗୁଛି, ଗାଡ଼ି ତ ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆପଣ ଆସିଲେ ବି ଦେଖିପାରିବେ ପୁରା ନିଜ ଆଖିରେ। ଆଉ ଡିପି ଭାଇ କେତେ ଧରିବା ଉପରେ?
ଡିପି ଦେଢ଼।
1.5 ଲକ୍ଷ?
1.5 ଲକ୍ଷ ଦେଲେ ଆରାମସେ 3 ଦିନରେ ଫାଇନାନ୍ସ ହେଇଯିବ।
କେତେ, ସେ 4 ଲକ୍ଷ ଭଳିଆ ଫଣ୍ଡିଂ ହେବନି?
ଫଣ୍ଡିଂ ହେବ।
ହେଇଯିବ ତ?
ଆରାମସେ ହେବ, 4.5 ପାଖାପାଖି ହେବ।
ଲକ୍ଷେ 20? ଲକ୍ଷେ 20 ଭଳିଆ ଡିପି ଲାଗିବ ଆଉ ନୁହଁ?
70-80 ହଜାର ଦିଅନ୍ତୁ, କରିଦେବା ଆଉ।
ହବ?
ହବ।
ହବ। ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବୋଲେରୋ SLX ZLX। କ'ଣ ରହିବ?
ଏଇଟା ZLX power ପ୍ଲସ୍ଟା ଅଛି।
ZLX power plus.
Power plus ZLX।
ବିନା ୟୁରିଆ ବାଲା ନାଇଁ?
ବିନା ୟୁରିଆ ବାଲା, 2019ର ମଡ଼େଲ ଅଛି। ଚାଲିଛି ଗାଡ଼ି ସେଇ 63,000 ଖଣ୍ଡେ ଗାଡ଼ି ଚାଲିଛି। ଆଉ ଓରିଜିନାଲ କଲର୍ରେ ଗାଡ଼ି ଅଛି, ଟାୟାର ଫାୟାର ବି ସବୁ ନୂଆ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଇନ୍ସୁରାନ୍ସ ଏବେ ନୂଆ ମୁଁ କରିଛି ଏବେ।
ଦେବେ?
ବର୍ଷେ ବି ଇନ୍ସୁରାନ୍ସ ଅପଡେଟ୍ ହେଇକି ଅଛି।
ରନିଂ କେତେ ହେଇଛି?
ରନିଂ ସେଇ 61,000 ପାଖାପାଖି ରନିଂ ହେଇଛି।
କେତେ ଦେବେ ଏଇଟାକୁ?
ଏଇଟା ସେଇ 6 ଲକ୍ଷ 50 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
6 ଲକ୍ଷ 50 ଆସ୍କିଂ ଅଛି ନାଇଁ?
ଅଛି।
ଦେଖନ୍ତୁ, 19ର ZLX power plus ଆପଣଙ୍କୁ ମିଳିଯିବ, ଟପ୍ ମଡେଲ ବୋଲେରୋ।
ପୁରା ଓରିଜିନାଲ କଲର୍ ଅଛି।
Original colour ଅଛି।
ଭୁବନେଶ୍ୱର ନମ୍ବର ଅଛି।
ପଟିଆ ରେଜିଷ୍ଟ୍ରେସନ ଆପଣ ଗାଡ଼ି ପାଇବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଆପଣଙ୍କର ଏଇ ମଡେଲ ବୋଲେରୋର ଯେଉଁ ଇଞ୍ଜିନଟା ଆପଣଙ୍କୁ ଏତେ ରିଲାଏବଲ୍ ଇଞ୍ଜିନ୍ ରହିବ। ଏବେ ନୂଆ ଯେଉଁ ବୋଲେରୋ ଆପଣ ନେଉଛନ୍ତି, ପ୍ରାୟ ଲୋକ ଟିକେ ଡରୁଛନ୍ତି, ଯେଉଁ DPF filter ହେଇଗଲା, ୟୁରିଆ ହେଇଗଲା, ସେଥିପାଇଁ ଟିକେ ଲୋକ ଡରୁଛନ୍ତି। କିନ୍ତୁ ଆପଣ ଯେଉଁ ର ଡିଜେଲ ଇଞ୍ଜିନ୍ର ପାୱାର ଆପଣ ଏଥିରେ ଫିଲ୍ କରିପାରିବେ, ଯେହେତୁ BS4ରେ ଅଛି ଆପଣମାନଙ୍କ ପାଇଁ। ଆଉ ଡାଉନ୍ ପେମେଣ୍ଟ ତ 1.5 ଲକ୍ଷରୁ 2 ଲକ୍ଷ ଲାଗିବ ନା?
1.5 ଲକ୍ଷ ପାଖାପାଖି ହେଇଯିବ।
ହେଇଯିବ। ଆଉ ସେ 3 ଦିନରେ କରିଦେବେ?
3 ଦିନେ କରିକି ଦେଇଦେବି।
କେତେ କିଲୋମିଟର ରେଡ଼ିୟସ୍ ଭିତରେ ଭାଇ 3 ଦିନ ହେଇଯିବ ଫାଇନାନ୍ସ?
3 ଦିନରେ ଯେକୌଣସି ଲୋକେସନରେ 3 ଦିନ ଯଦି ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆରାମସେ 3 ଦିନରେ ଲୋନ୍ ହେଇଯିବ।
ହେଇଯିବ ନାଇଁ?
ଆରାମସେ ହେଇଯିବ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios ଅଛି ଗାଡ଼ି, ଗ୍ରେ କଲର୍ରେ, ଯାଜପୁର ନମ୍ବର ଗାଡ଼ି ରହିବ, 8911। ଇଏ ଭାଇ କ'ଣ ଅଛି?
ଏଇଟା ଆମର କର୍ପୋରେସନ ଏଡିସନ ମଡେଲ ଅଛି।
Corporation edition.
2021ର ଗାଡ଼ି, ଚାଲିଛି ସମୁଦାୟ 20,000 ଚାଲିଛି ଗାଡ଼ି। ଓରିଜିନାଲ କଲର୍ରେ ଗାଡ଼ି ଅଛି, ଫାଷ୍ଟ ଓନର, ଇନ୍ସୁରାନ୍ସ ପାଖରୁ ଟାୟାର ପାଖରୁ ଆରମ୍ଭ କରି ସବୁ ରେଡ଼ି ଅଛି। ଷ୍ଟେପିନ୍ ବି ୟୁଜ୍ ହେଇନି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଅଛି।
19ର?
19ର।
ରେଟ୍?
5 ଲକ୍ଷ 45 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
5.45 ଅଛି।
ଆଜ୍ଞା।
ଆଉ ସେଇ ଡିପି ସେଇ ଦେଢ଼ ଲକ୍ଷ 20 ଆଉ ନୁହଁ?
ସେ ଦେଢ଼ ଲକ୍ଷେ 20, ଦେଢ଼ରେ ଆରାମସେ ହେଇଯିବ ଲୋନ୍।
ଆଉ ଆମର କେତେ ଗୋଟେ ମନ୍ଥଲି EMI ଧରିବା ଭାଇ? 1.5 ଲକ୍ଷ ଯଦି ଦେଇଦେଉଛି, 5 ବର୍ଷ ତ ହେଇଯିବ ଏଇଟା ନୁହଁ?
7,000, 8,000।
ହେଇଯିବ।
ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ବି ପ୍ରାଇଭେଟ୍ ଗାଡ଼ିରେ କେତେ ଆସୁଛି?
ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କର 7.5 ଆସିବ।
7.5 ନାଇଁ?
ଫ୍ଲାଟ୍ରେ 7.5, ରିଡ୍ୟୁସିଂରେ ଡବଲ୍।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ପୁରା ଯେଉଁଟା କହୁଥିଲି ଆପଣଙ୍କୁ ଭିଡ଼ିଓ ପ୍ରଥମ ପୂର୍ବରୁ, ଲମ୍ବା ସେଡାନ୍ ପାଇବେ, ସନରୁଫ୍ ଅଛି, ଫିଫ୍ଥ ଜେନେରେସନ୍ ମାନେ ଲେଟେଷ୍ଟ ଜେନେରେସନ୍ର ପାଇବେ ଆପଣ। ତା ସାଙ୍ଗରେ ଗାଡ଼ି ମିଳିବ ଆପଣଙ୍କୁ ଡିଜେଲ, ଯେଉଁଟା ଆପଣ ଏବେ ଚେଷ୍ଟା କଲେ ଯେତେ ଆପଣ ଯଦି ଗୋଟେ 50 ଲକ୍ଷ ଟଙ୍କା ଦେଇଦେବେ, ଆପଣଙ୍କୁ ମାନେ ନୂଆ ଡିଜେଲ ଗାଡ଼ି ମିଳିବନି ହୋଣ୍ଡା ସିଟିର। ଆଉ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ସିଙ୍ଗଲ ପିସ୍ ଅଛି ନାଇଁ?
ସିଙ୍ଗଲ ପିସ୍।
କୋଉ ଇୟର ଏଇଟା?
ଏଇଟା 2020 ଡିସେମ୍ବର ଗାଡ଼ି ଅଛି, ଡିଜେଲର ଟପ୍ ମଡ଼େଲ। ଆଉ ଗାଡ଼ି ଚାଲିଛି ଆମର 53,000 ଗାଡ଼ି ଚାଲିଛି ସମୁଦାୟ। ଫାଷ୍ଟ ଓନରରେ ଗାଡ଼ି ଅଛି। ଲୋନ୍ ଫୋନ୍ କିଛି ନାହିଁ, ପଟିଆ ନମ୍ବର ଗାଡ଼ି, ନମ୍ବର ବି ଜେନୁଇନ୍ ନମ୍ବର ଅଛି, 0096।
ହଁ।
ଆଉ ଏଟା ପ୍ରାଇସ୍ ମୁଁ ରଖିଛି 11 ଲକ୍ଷ 70, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
11.70 ଅଛି।
11.70।
କରିକି ଗୋଟେ ଭଲ ରେଟ୍ ଦେବେ।
ଭଲ ରେଟ୍ରେ କରିକି ଦେବି, ଆରାମସରେ ଦେବି।
ଡବଲ
ଆଉ ମାର୍କେଟରେ ମୋ ରେଟ୍ରେ, ମୁଁ ଯେଉଁ ରେଟ୍ରେ ହୋଣ୍ଡା ସିଟି ରଖିଛି, ଭୁବନେଶ୍ୱର ମାର୍କେଟ ୟୁଜ୍ କାର୍ ମାର୍କେଟରେ ସେତିକି ରେଟ୍ରେ ଗାଡ଼ି ନାହିଁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖାନ୍ତୁ।
କେତେ, 11 କେତେ କହିଲେ?
11 ଲକ୍ଷ 70, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି।
ତାପରେ ବି ଗୋଟିଏ ରେଟ୍।
ତାପରେ ଗୋଟେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ସେଇ ଦୁଇ ଅଢ଼େଇ ଭଳିଆ ଲାଗିବ ଆଉ ନୁହଁ?
ଦୁଇ ଅଢ଼େଇ ଭଳିଆ ଲାଗିଲେ ଆରାମସରେ ଫାଇନାନ୍ସ ହେଇଯିବ।
ହେଇଯିବ, ମାନେ 9 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ଆରାମସରେ।
ହେଇଯିବ ତ? ପଟିଆ ନମ୍ବର ସାଙ୍ଗରେ ଗାଡ଼ି ଅଛି, ଆସିକି ଦେଖିପାରିବେ। ଗାଡ଼ି ଅଛି Honda city fifth generation, diesel manual.
Diesel manual.
Diesel manual.
ଡିଜେଲର ଏଟା ପୁରା ଟପ୍ ମଡେଲ, ଏବେ ବି ଏଇଟା ବି ଟପ୍ ମଡେଲ, ଆଉ ଉପରେ ଟପ୍ ମଡେଲ ନାହିଁ।
ଏବେ ତ ଆସୁନି ଡିଜେଲ ଗାଡ଼ି।
ଆଉ ଆସୁନି, ଡିଜେଲ ଆଉ ଆସୁନି।
ଡିଜେଲ ତ ଏବେ ଆଉ ଆସୁନି। ଆପଣ ସନରୁଫ୍ ସାଙ୍ଗରେ ଅଛି, ବାରାତ ପ୍ରପୋଜାଲ ନେଇ ଅକେଜନାଲି ୟୁଜ୍ କରିପାରିବେ। ଯଦି ଚାହିଁବେ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ, କାରଣ ହୋଣ୍ଡା ସିଟିର ଯେଉଁ କମ୍ଫର୍ଟ ଆପଣଙ୍କୁ କୌଣସି ଗାଡ଼ିରେ ମିଳିବନି।
ତା ଦେହରେ ଆପଣଙ୍କର ଯେଉଁ କ୍ୟାମେରା କ୍ୟାମେରା ଆଭେଲେବୁଲ୍ ରହିବ।
360 degree camera ଅଛି। ଆଜ୍ଞା, ଫିଚର ପ୍ୟାକ୍ ଗାଡ଼ି ତ ଟପ୍ ହୋଣ୍ଡାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ପୁରା ସେଫ୍ଟି ଜବରଦସ୍ତ ରହିବ।
ଫିଚର ପୁରା ଟପ୍ ମଡେଲ ତ ଆଉ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଅଛି ଆମର i20।
ଏଟା i20 sports dual tone.
Sports optional ଅଛି ନାଇଁ?
Optional, sports optional dual tone ଅଛି। 2019ର ଫାଷ୍ଟ ଓନର ଗାଡ଼ି ଅଛି। ଚାଲିଛି ସେ ଆମର 59,000 ଚାଲିଛି ଗାଡ଼ି। ମୁଁ ଚାରିଟା ଟାୟାର ଏବେ ନୂଆ ପକେଇ ଦେଇଛି। ଆଉ ଏଇଟା ମୁଁ ରଖିଛି 5,95,000 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ନେଗୋସିଏସନ୍ କରିକି ଦେବେ?
ଆରାମସେ ଦେବି।
ପାଞ୍ଚ 95।
95। ନାଇଁ।
କୋଉ ଇୟର?
ଏଇଟା 2019 ଲାଷ୍ଟର ଗାଡ଼ି।
19 last.
Dual tone.
95, dual tone ନାଇଁ? ସ୍ପୋର୍ଟସ୍ ଅପସନାଲ୍ ଅଛି।
Optional dual.
Petrol?
Petrol.
Mileage କେତେ ଦେଉଛି? 17?
ମାଇଲେଜ 17।
17। ଆଉ ଡିପି କେତେ ଧରିବା ଏଥିରେ?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଏଇ ଯେଉଁ ଦୀପାବଳି ବେଳେ, ଏଇ ଯେଉଁ ଦୀପାବଳି ଟାଇମ୍ରେ ଯେଉଁ କହୁଛନ୍ତି 10-12ଟା ଗାଡ଼ି ଯାଇଛି, କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଗଲା?
ଡିପି ସେ 30,000 ଗାଡ଼ିରେ ବି ଡିପିରେ ଯାଇଛି ଏ ଗାଡ଼ି।
କେଉଁ ଗାଡ଼ି ହେଇଗଲା?
ଗୋଟା ଭର୍ନା 2021।
ଭର୍ନା ଭଳିଆ ଗାଡ଼ି 30,000?
21ର ଟପ୍ ମଡ଼େଲ, ତାର 9 ଲକ୍ଷ 50 ଲକ୍ଷ ଗାଡ଼ି ଫାଇନାଲ୍ ହେଇଥିଲା। ସେ 30,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଛି। ଲୋନ୍ ହେଇଗଲା ଆଉ।
ଆଜ୍ଞା, ସିବିଲ୍
ଡକୁମେଣ୍ଟ ଷ୍ଟ୍ରଙ୍ଗ ଅଛି, ସିବିଲ୍ ଭଲ ଅଛି, ଭୁବନେଶ୍ୱର ଲୋକେସନ୍, ଘର ଦ୍ୱାର ହେଇଗଲା ଜଲ୍ଦି।
ଆଜ୍ଞା, ହେଇଗଲା।
2 ଦିନ ଫାଇନାନ୍ସ ହେଇଗଲା।
3 ଦିନ ମାନେ 30,000 ଟଙ୍କା ଡିପି ଦେଇ ଭର୍ନା ଆଜ୍ଞା, ଆଉ ସେମିତି ଯଦି ଭାଇ ପ୍ରୋଫାଇଲ୍ ରେଡ଼ି ଥିବ ପୁରା ଏଇ ହୋଣ୍ଡା ହେଇପାରିବ?
ଡିପି ଦେଇକି ଗାଡ଼ି ନେଇଛି। ଆରାମସେ ହେଇଯିବ, ଆରାମସେ ହେଇଯିବ।
ହେଇଯିବ ତ? 30-40 ହଜାର ଡିପି ତ ହବ?
ଆରାମସେ ହେଇଯିବ, ହଁ।
ପ୍ରୋଫାଇଲ୍ ରହିବା ଦରକାର ନାଇଁ?
ପ୍ରୋଫାଇଲ୍ ରହିବା ଦରକାର।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ଗୋଟେ ବଢ଼ିଆ ଜବରଦସ୍ତ ମିଡ୍ ସାଇଜ୍ ସେଡାନ୍ ରହିବ, ଡିଜାୟାର ଅଛି ଆପଣମାନଙ୍କ ପାଇଁ। ପେଟ୍ରୋଲ ଡିଜେଲ କ'ଣ ରହିବ ଏଇଟା?
ଏଟା ପେଟ୍ରୋଲ VX ଏଠି 2019ର। ଚାଲିଛି ଗାଡ଼ି, ଓରିଜିନାଲ ଚାଲିଛି 40,000। ଓରିଜିନାଲ କଲର୍ ଅଛି, ଟାୟାର ଫାୟାର ରେଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି ଗାଡ଼ିର। ଆଉ ଏଟା ମୁଁ ପ୍ରାଇସ୍ ରଖିଛି 6 ଲକ୍ଷ 10। ଏଠି ଆସିଲେ ନିଶ୍ଚୟ ନେଗୋସିଏବଲ୍ କରି ଭଲ ରେଟ୍ରେ ଗାଡ଼ି ଦେବି।
6,10,000 ଆସ୍କିଂ ଅଛି।
ଅଛି।
କେତେ ତଥାପି ସେଇ 10-15 ହଜାର ହେବ ନା ବେଶୀ ଟିକେ ହେବ?
ହବ, ଆରାମସେ ହବ।
ବଢ଼ିଆ ରେଟ୍ ହେବ।
ହବ, ଭଲ ରେଟ୍।
ପେଟ୍ରୋଲ ଅଛି?
ପେଟ୍ରୋଲ VX top ମଡ଼େଲଟା ଅଛି।
ପେଟ୍ରୋଲ VXI, ଆପଣ ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ ଅଛି।
ଓରିଜିନାଲ 40,000 ଚାଲିଛି ଗାଡ଼ି।
ମାତ୍ର 40,000 ଚାଲିଛି।
ସୋରୁମରେ ଆପଣ ନମ୍ବର ନେବେ, ଚେକ୍ କରିକି ହିଷ୍ଟ୍ରି ଚେକ୍ କରି ଗାଡ଼ି।
ହିଷ୍ଟ୍ରି ଚେକ୍ କରିପାରିବେ। ଆଜ୍ଞା, କିନ୍ତୁ ଭାଇ କହିଲେ ହିଷ୍ଟ୍ରି ବି ଚେକ୍ କରିପାରିବେ ଆପଣ। ଯଦି ଡାଉଟ୍ ରହୁଛି ଆପଣଙ୍କର କିଛି, ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ଗାଡ଼ି ଫାଇନାଲ୍ କରିପାରିବେ। ଡାଉନ୍ ପେମେଣ୍ଟ ସେଇ ଲକ୍ଷରୁ
ସେଇ ଲକ୍ଷେ 20, ଲକ୍ଷେ 20 30 ଦେଲେ ଆରାମସେ ହେଇଯିବ।
ନେକ୍ସଟ ଦେଖିବା ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଏବେ ତ ଏ ଗାଡ଼ି ଯଦି ଆପଣ ନେଉଛନ୍ତି, ଆପଣ ଗାଡ଼ି ଆପଣ ଘରେ ଦେଖିବାକୁ ପାଇବେନି, ମାନେ ଏତେ ଡିମାଣ୍ଡ ଗାଡ଼ିର ଏଇନା ରହିବ। ଯେଉଁ ଆପଣ ପିକନିକ୍ ସିଜନ୍ ଚାଲିଛି, ତାପରେ ପୁଣି ମ୍ୟାରେଜ୍ ସିଜନ୍ ଚାଲିଛି, ମାନେ ଭଡ଼ା ହେବ ଇଆଡ଼େ, ବାରାତ ଭଡ଼ା ହେବ, ତା ସାଙ୍ଗରେ ପିକନିକ୍ ଭଡ଼ା ହେବ ନା କ'ଣ?
ଭଡ଼ା ହେବ।
ପୁଣି long long distance.
Long distance.
9 seater Bolero ଅଛି। କୋଉ ଇୟର ଭାଇ?
ଏଇଟା ଆମର 2016 ଲାଷ୍ଟର ଅଛି। ଗାଡ଼ି ନମ୍ବର ବି ଭଲ ଅଛି, ଇନ୍ସୁରାନ୍ସ ଇନ୍ସୁରାନ୍ସ ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ଅପଡେଟ୍ ଅଛି, ପରମିଟ୍ ଅପଡେଟ୍ ଅଛି, ଫିଟନେସ୍ ଅପଡେଟ୍ ଅଛି।
1777 ନାଇଁ? କୋଉ ଇୟର ରହିବ ଏଇଟା?
ଏଇଟା 2016 ଲାଷ୍ଟ, ଚାଲିଛି ମୋର 84,000 ଚାଲିଛି ଗାଡ଼ି।
84,000 ଚାଲିଛି।
ଚାଲିଛି।
ରେଟ୍?
ରେଟ୍ ସେଇ 6 ଲକ୍ଷ 50 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
6.50 ଅଛି। 6.50। କୋଉ ଇୟର ଭାଇ ଏଇଟା?
ଏଇଟା 2016 ଲାଷ୍ଟ, ନମ୍ବର ବି ଭଲ ଅଛି।
16 Last, first owner ଅଛି।
First owner.
Rusting ଫଷ୍ଟିଂ?
ବ୍ୟାଟେରୀ ଫ୍ୟାଟେରୀ ଏବେ ସବୁ ନୂଆ ପକେଇ ଦେଇଛି ଗାଡ଼ିରେ ମୁଁ।
ରଷ୍ଟିଂ ଫଷ୍ଟିଂ ନାହିଁ ତ?
କିଛି ନାହିଁ, ଆରାମସେ ଆପଣ ଗାଡ଼ି ଚେକ୍ କରି ନେବେ ତ ନେବେ, ଚଲେଇବେ ଚଲେଇବେ।
ଏ ଗାଡ଼ି ତ ଆଉ ନୂଆ ଆସୁନି। ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ପାଉଛନ୍ତି ଗୋଟେ ଭଲ ରେଟ୍ରେ, ଆପଣ ଛାଡ଼ନ୍ତୁନି। କଣ୍ଡିସନ୍ ଯଦି ରେଡ଼ି ଅଛି, ଆପଣ ଆରାମସେ ନେଇକି ଭଲ ପଇସା ବି ଇନକମ୍ କରିପାରିବେ ଗାଡ଼ିରୁ। ନେକ୍ସଟ ଦେଖିବା ଅଛି ଗୋଟେ ଆପଣମାନଙ୍କ ପାଇଁ ଟପ୍ ମଡ଼େଲ୍ ବୋଲେରୋ, ମାନେ ZLX power plus ଅଛି। ଦେଖିପାରିବେ, ଗାଡ଼ି ପୁରା ଚିକଣ କଣ୍ଡିସନରେ ଅଛି। ଏ ଭାଇ କ'ଣ 19 ନା କ'ଣ?
ଏଟା 2017 ପାୱାର ପ୍ଲସ୍।
17ର? ମାନେ ଗାଡ଼ିଟା ପୁରା ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି।
ଆମର କେଉଁଠିକାର ଗାଡ଼ି ରହିବ ଏଇଟା?
ଏଟା ବରଗଡ଼ ନମ୍ବର ଗାଡ଼ି ଅଛି।
ଓଡି 17?
ଓଡି 17। ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଚାରିଟାଙ୍କ ଟାୟାର ଏବେ ନୂଆ ପଡ଼ିଛି।
ଚାଲିଛି କେତେ?
ଚାଲିଛି 72 ପାଖାପାଖି ଚାଲିଛି।
72 ପାଖାପାଖି ଚାଲିଛି। ଆଉ ଆମର ରେଟ୍?
ରେଟ୍ ଏଟା 6 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
6 ଲକ୍ଷ ଟଙ୍କା ଅଛି। 6 ଲକ୍ଷ ଟଙ୍କା କଟିବ?
କଟିବ।
ଆଉ ଡିପି ଲକ୍ଷେ ଟଙ୍କା ଦେଲେ ହେବ?
ଲକ୍ଷେ 1.5 ଲକ୍ଷ ଟଙ୍କା ହେଲେ ହେଇଯିବ।
ହେଇଯିବ। 6 ଲକ୍ଷ ଟଙ୍କା ଆସ୍କିଂ ଅଛି। 17ର ZLX power plus.
Power plus.
ଆଉ ଆମର ଗାଡ଼ି ରନିଂ କେତେ ହେଇଥିଲା?
ରନିଂ 73,000 ଖଣ୍ଡେ ହେଇଛି।
73,000 ଚାଲିଛି। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଅଲ୍ଟୋ 800 ଅଛି ନା କେ?
ଅଲ୍ଟୋ K10।
K10 ଅଛି। କୋଉ ଇୟର ଏଇଟା?
ଏଇଟା 2017 ଲାଷ୍ଟର ଅଛି। ଚାଲିଛି ଗାଡ଼ି 40,000 ଓରିଜିନାଲ ଚାଲିଛି। ଚାରିଟାଙ୍କ ଟାୟାର ନୂଆ ପଡ଼ିଛି ଏବେ। ଆଉ ଗାଡ଼ି ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍ ଅଛି।
ହଁ।
କେତେ ରେଟ୍ ଦେବେ ଏଇଟା?
ଏଇଟା 2 ଲକ୍ଷ 95 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
17ର?
17 ଲାଷ୍ଟର।
2.95?
2.95।
First owner?
First owner ଗାଡ଼ି, ଇନ୍ସୁରାନ୍ସ ଏବେ କରିଛି, ଏଇ 8 ଦିନ ହେବ ନୂଆ କରିଛି।
ଚାଲିଛି କେତେ?
ଚାରିଟାଙ୍କ ଟାୟାର ନେବେ, 40,000 ଓରିଜିନାଲ ଚାଲିଛି।
ଡେଲିଭରି ବେଳେ ଭାଇ କ'ଣ କରିଦେବେ ଗାଡ଼ିରେ?
ଡେଲିଭରି କଲେ ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯିଏ ଆସିବେ, ତାକୁ 30 ଲିଟର ତେଲ ଦେବି। ତା ବାଦ ଗାଡ଼ି ତ ମୋର ତ ସର୍ଭିସ୍ ସବୁ ଅପଡ଼େଟ୍ ହେଇକି ଅଛି। ତାପରେ ବି ଆପଣ ମେକାନିକ୍ ଆଣନ୍ତୁ।
ୱାସିଂ ପଲିସ୍ ସବୁ କରିଦେବେ?
ସବୁ ୱାସିଂ ପଲିସ୍ ସବୁ କରିକି ଦେବି। ଆଉ ତା ବାଦ ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଚେକ୍ କରନ୍ତୁ। ତା ବାଦ ବି ସୋରୁମ୍କୁ ଗାଡ଼ି ନମ୍ବର ନିଅନ୍ତୁ, ହିଷ୍ଟ୍ରି ଚେକ୍ କରି ଗାଡ଼ି।
ଆଜ୍ଞା, ଯେମିତି ଭାଇ କହିଲେ, ଗାଡ଼ି ଆପଣଙ୍କୁ ବଢ଼ିଆ କଣ୍ଡିସନରେ ମିଳିଯିବ। ଯେମିତି ଲକ୍ଷ୍ମୀ ଆସୋସିଏଟ୍ ଆସିକି ଗୋଟେ ଥର ଭିଜିଟ୍ କଲେ, ନିଜେ ଆସିଲେ ଆପଣ ଜାଣିପାରିବେ କେଉଁ ଭଳିଆ କଣ୍ଡିସନରେ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଲକ୍ଷ୍ମୀ ଆସୋସିଏଟ୍। ତେବେ ଆଜି ଆମେ ଥିଲୁ ଲକ୍ଷ୍ମୀ ଆସୋସିଏଟ୍ରେ। ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ କହିଥିଲେ। ଲୋକେସନଟା ପାଇଁ ପଚାରିଦେବା ଲୋକେସନଟା।
ଲୋକେସନଟା ହେଉଛି ଆମ ଜୟଦେବ ଛକରୁ ଆପଣ ଠିକ୍ 500 ମିଟର ଆସିବେ ଲକ୍ଷ୍ମୀ ଆସୋସିଏଟ୍। ଆପଣ ଗୁଗଲ ଫୁଗଲ ଯେଉଁଥିରେ ବି ଅପଡ଼େଟ୍ ଅଛି ମାରିକି ଆସିପାରିବେ। ଜୟଦେବରୁ 500 ମିଟର ମୋର ଅଫିସ୍ ଆଉ ହୋଟେଲ ମେଫେୟାର ପାଖରେ ପାର୍କିଂ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅଜୟ ମୁଁ ରହିଲୁ ଲକ୍ଷ୍ମୀ ଆସୋସିଏଟ୍ର ଲେଟେଷ୍ଟ କଲେକ୍ସନ୍ ଆପଣମାନଙ୍କ ପାଇଁ ଇୟର୍ ଏଣ୍ଡିଂ କଲେକ୍ସନ୍ ସାଙ୍ଗରେ। ନମସ୍କାର।